ବନେଇବା ଏଗ୍ और ଚିକେନର ଚାଉମିନ ବନେଇବା। ଦେଖନ୍ତୁ, ପ୍ରଥମେ କିଛି ତେଲ ନେଲେ ଦେଖନ୍ତୁ, ଏବଂ କିଛି କ୍ୟାବେଜ୍ ଆଉ କ୍ୟାରେଟ୍ର ଭେଜିଟେବୁଲ୍ କିଛି ନେଲେ, ହାଲକା ତାକୁ ଟିକେ ଭାଜିବା। ଏବଂ କିଛି କ୍ୟାପ୍ସିକମ୍ ଦେଖନ୍ତୁ, କିଛି କ୍ୟାପ୍ସିକମ୍ ନେଲେ। ଏବଂ କିଛି ସ୍ଲାଇସ୍ ପିଆଜ ଦେଖନ୍ତୁ, ସ୍ଲାଇସ୍ ଓନିଅନ୍ ନେଲେ। ଏବେ ହାଲକା ତାକୁ ଭାଜିବା। ଆପଣ ଏଇଭଳି ରେସିପି ଘରେ ବି ବନେଇ ପାରିବେ, ସିମ୍ପଲ୍ ଆଜିକାଲି ଇଜି ରେସିପି ଦେଖୁଥାନ୍ତୁ। ଏଗ୍ ଚିକେନ୍ ଚାଉମିନ୍ ପାଇଁ ଦେଖନ୍ତୁ, ପ୍ରଥମେ କିଛି ଅଣ୍ଡା ଦେଖନ୍ତୁ, ଅଣ୍ଡା ନେବା। ତେଲ ଆମର ରେଡ଼ି ଅଛି। ଭେଜିଟେବଲ୍ ବି ଅଧା ଆମେ ହାଫ୍, ମାନେ ହାଫ୍ ଫ୍ରାଏ କରିଦେଇଛେ, ଭାଜି ଦେଇଛେ ବା ଯାହା କହିପାରିବେ ଆପଣ, ଭାଜି ବି ଦେଇଛେ। ତେଲ ଆମର ରେଡ଼ି। ଏବେ ଅଣ୍ଡା ଦେଖନ୍ତୁ, ଅଣ୍ଡା ଆମର ବିଟ୍ କରିଦେଲେ। ଏବେ ତେଲରେ ଅଣ୍ଡା ଦେଇଦେଲେ। ଆପଣ ଏଗ୍ ଚିକେନ୍ ଚାଉମିନ୍ କହିପାରିବେ, ଏଗ୍ ଚିକେନ୍ ନୁଡ଼ଲ୍ ବି କହିପାରିବେ। ଯେମିତି ଆପଣ ଦେଖୁଥିବେ ବିଭିନ୍ନ ଷ୍ଟ୍ରିଟ୍ ସାଇଡ଼୍ରେ ଚାଉମିନ୍ କହୁଛନ୍ତି, ହୋଟେଲ ଏବଂ ରେଷ୍ଟୁରାଣ୍ଟ ସାଇଡ଼୍ରେ ଆପଣ ନୁଡ଼ଲ୍ ବି କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ହେଇଗଲାଣି। ହାଲକା ଭାଜି ନେବେ ତାକୁ। ଏବଂ କିଛି ଚିକେନ୍ କିମା ଆମ ଦେଖନ୍ତୁ, କିମା ଆମେ କିଛି ଚିକେନ୍ କିମା ନେବା। ଆପଣ ଚିକେନ୍ ବୋନଲେସ୍ କରି ବି ନେଇପାରିବେ, ନହେଲେ ଏମିତି ମସଲା ବି ଚିକେନ୍ ବନେଇକି ବି ନେଇପାରିବେ। ଏଇଟା ନେଲେ ଟିକେ ଅଲଗା ପ୍ରକାର ଭଲ ଭଲ ଟେଷ୍ଟ ବି ଆସିବ। ଚିକେନ୍ ନେଇ ନେଲେ, ଅଣ୍ଡା ନେଇ ନେଲେ, ଭେଜିଟେବୁଲ୍ ବି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଚାଇନିଜ୍ ଆଇଟମ୍ ଯେକୌଣସି ନୁଡ଼ଲ୍ ହେଉ, ଚାଉମିନ୍ ହେଉ କି ଚିଲି ଚିକେନ୍ ହେଉ, ନିହାତି ତାର ଯେଉଁ ଗ୍ୟାସ୍ଟା ସ୍ପିଡ଼୍ ରହିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ସବୁ ଭେଜିଟେବୁଲ୍ ସହିତ ଚିକେନ୍ ଅଣ୍ଡା ମିକ୍ସ ହେଇଗଲା। ଆଉ କିଛି ସମୟ ତାକୁ ଭାଜିବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ବର୍ତ୍ତମାନ ଚାଉମିନ୍ ଯେଉଁ ନୁଡ଼ଲ୍ ଆମେ ବଏଲ୍ କରି ରଖିଥିଲେ, ଦେଖନ୍ତୁ, ଆଡ଼୍ କରିନେବା। ଆମେ ଯେଉଁ ଏ ଚାଉମିନଟା ବନାଉଛେ, ମସଲା ଚାଉମିନ୍ ବା ଯାହା ମସଲା ନୁଡ଼ଲ୍ ବନାଉଛେ, ବିଭିନ୍ନ ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁ ବନାଉଛନ୍ତି ଯେଉଁଭଳି ଭାବରେ, ସେଇଭଳିର ଏକ ଚଟପଟା ରେସିପି ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ଏବେ ହାଲକା କିଛି ଭିନେଗାର ଦେବା, ହାଲକା ସୋୟା ସସ୍, ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ସିଜନିଂ କରିବା। ଟେଷ୍ଟ ଅନୁସାରେ ସଲ୍ଟ ଦେବେ। ଟେଷ୍ଟ ପାଇଁ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଦେଲେ, ଯାହାକୁ ଆପଣ ଚାଇନା ସଲ୍ଟ ବି କହୁଛନ୍ତି, ଏବଂ କିଛି ଚିକେନ୍ ମସଲା ଦେଲେ। କିଛି ରେଡ଼୍ ଚିଲି ପାଉଡ଼ର, କିଛି ବ୍ଲାକ୍ ପେପର ପାଉଡ଼ର ଏବଂ ଭଲସେ ତାକୁ ଏବେ ମିକ୍ସ କରିଦେବା। ଏଇଭଳି ଚଟପଟା ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ଭଲସେ ମିକ୍ସ କରିଦେଲେ। ଯାହା ସ୍ପାଇସେସ୍ ଆମର ପକାଇଲେ ଭଲସେ। ଏବେ ଦେଖନ୍ତୁ, ଚିକେନ୍ ସାଙ୍ଗରେ ଏଗ୍, ଭେଜିଟେବୁଲ୍ ଆଉ ଯେଉଁ ନୁଡ଼ଲ୍ ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଚାଉମିନ୍ ବା ନୁଡ଼ଲ୍ଟି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ନୁଡ଼ଲ୍ଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିଲେ କେତେ ଇଜି ହିସାବରେ ଆମେ ବନେଇଲେ। ଆପଣ ବି ଘରେ ବି ବନେଇ ପାରିବେ ଏଇଭଳି ଆମର ଇଜି ରେସିପି। ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଖାଦ୍ୟ ରେସିପି ଜାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ଚିକେନ୍ ବି ଦେଖିପାରୁଥିବେ, ଏଗ୍ ବି ରହିଲା, ଭେଜିଟେବୁଲ୍ ଆଉ ନୁଡ଼ଲ୍ ସମସ୍ତ ପ୍ରକାର ସ୍ପାଇସେସ୍ ସହିତ ମିକ୍ସ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଚିକେନ୍ ନୁଡ଼ଲ୍ ବା ଚିକେନ୍ ଚାଉମିନ୍ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏହା ସହିତ ଟମାଟୋ ସସ୍ ବା ଚିଲି ସସ୍ ଆଉ କିଛି ଓନିଅନ୍ ବି ନେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଚିକେନ୍ ନୁଡ଼ଲ୍ ବା ଚିକେନ ଚାଉମିନ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖୁଥାନ୍ତୁ ମୋର ଚ୍ୟାନେଲ୍ କେସିବି କିଶୋର କୁକିଂକୁ ଏବଂ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ରେସିପି ଘରେ ବନେଇ ବହୁତ ମାତ୍ରାରେ ଏନ୍ଜୟ କରୁଥାନ୍ତୁ। ଏବଂ ମୋର ଏଇ ଖାଦ୍ୟ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଧନ୍ୟ।